ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଓଡ଼ିଶୀ ସଙ୍ଗୀତକୁ ସାଧନା ଭାବରେ ନେଇଛନ୍ତି ଏବଂ ଏତେ ବର୍ଷ ଭିତରେ ସେ ଓଡ଼ିଶୀ ସଙ୍ଗୀତ ସହିତ ଯୋଡ଼ି ହେଇଛନ୍ତି, ଓଡ଼ିଶୀ ସଙ୍ଗୀତକୁ ପ୍ରଚାର ପ୍ରସାର କରିବାରେ ମଧ୍ୟ ସେ ଅଣ୍ଟା ଭିଡ଼ିଥିଲେ।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ମା ଶବ୍ଦର ଉଚ୍ଚାରଣ ହୁଏ, ସେଥିରେ ବି ଗୋଟେ ସଙ୍ଗୀତର ଆପଣ ଜାଣିପାରୁଥିବେ ଗୋଟେ ଶିହରଣ ଥାଏ। ଚଢ଼େଇର କାକଳିରେ, ଝରଣାର ଝରଝରରେ, ସାଇକେଲର ଚରଚରରେ କିମ୍ବା ଚପଲର ଥପ୍ ଥପ୍ରେ କୋଉଠି ନା କୋଉଠି ସେ ସଙ୍ଗୀତର ଆଚ୍ଛାଦ ଥାଏ ହିଁ। କିନ୍ତୁ ଓଡ଼ିଶୀ ସଙ୍ଗୀତ ଯାହାକୁ ଆମେ ଆଧାର କରିଛେ, ଯେଉଁଟାକି ଆମର ଗର୍ବ ଓ ଗୌରବ, ସେ ସଙ୍ଗୀତକୁ ନେଇକି ଆଜି ସଂଘର୍ଷ କରିବାକୁ ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ସଂଘର୍ଷରେ ଦିଗ୍ଗଜମାନେ ଅଛନ୍ତି, ଯେଉଁମାନେ କି ଜୀବନବ୍ୟାପୀ ସଙ୍ଗୀତକୁ କେବଳ ଗାଇ ନାହାନ୍ତି, ସେମାନେ ସେଇ ଓଡ଼ିଶୀ ସଙ୍ଗୀତକୁ ଜିଇଁଛନ୍ତି।
ବିଲକୁଲ, ଏମିତି ଜିଇଁଥିଲେ ଓଡ଼ିଶୀ ସଙ୍ଗୀତରେ ହିଁ ଆଉ ଜିଇଁ ଚାଲିଛନ୍ତି। ଓଡ଼ିଶାରୁ ବାହାରେ ବିହାରରେ ରହିବା ପରେ ମଧ୍ୟ ସେ ସେଠାରେ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର କରିବାରେ ବହୁତ ହି ସହାୟ ହୋଇଛନ୍ତି ଏବଂ ଗଞ୍ଜାମରେ ଜନ୍ମ ହୋଇ ବିହାରରେ ରହିଲେ, କିନ୍ତୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ଆଜି ଆମ ସହିତ ସେ ଅଛନ୍ତି ଆଚାର୍ଯ୍ୟ ସୀମାଞ୍ଚଳ ଦାସ, ଜଣେ ବରିଷ୍ଠ ଓଡ଼ିଶୀ ସଙ୍ଗୀତ ଗୁରୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର,
ସାର୍ ନମସ୍କାର।
ନମସ୍କାର,
କେମିତି ଅଛନ୍ତି
ଭଲ ଅଛି।
ସାର୍? ଏପଟେ ଗଞ୍ଜାମରେ ଜନ୍ମ, ସେପଟେ ବିହାର, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ, ଅସୁବିଧା ହେଇନଥିଲା?
ଅସୁବିଧା ବହୁତ ହେଇଛି, ଯେହେତୁ ଲାଙ୍ଗୁଏଜର ଭାଷାର ପ୍ରୋବ୍ଲେମ୍ ରହିଲା। ଓଡ଼ିଆ ଭାଷା ସହିତ ଜଡ଼ିତ ରହିଲି। 78ରେ ମୁଁ ବିହାର ପଦାର୍ପଣ କଲି।
78ରେ ମାନେ କ'ଣ ସାର୍, ଚାକିରି କରିବା ପାଇଁ?
78 ଚାକିରି କରିବା ପାଇଁ ମୋତେ ଅଫର୍ ଆସିଲା ଭାରତୀୟ ନୃତ୍ୟକଳା ମନ୍ଦିର, ଯେଉଁଟାକି ବିହାର ସରକାର ଅଟୋନମସ୍ କଲେଜ ଥିଲା।
ଆଚ୍ଛା
ସେଠି ଯାଇକି ସମ୍ପୂର୍ଣ୍ଣ ଟୋଟାଲ ହିନ୍ଦୀ, ଯେହେତୁ ଆମର ଓଡ଼ିଶୀ ନୃତ୍ୟର ଗୋଟେ ବିଭାଗ ସେ ସଂସ୍ଥାରେ, ସେ କଲେଜରେ ଥିଲା।
ଆଜ୍ଞା,
ସାର୍, ସେଠି ଓଡ଼ିଶୀ ଥିଲା, ମାନେ ଯେହେତୁ ଆପଣ କହିଲେ ସେଟା ଗୋଟେ ହିନ୍ଦୀ ଜାଗା, ଓଡ଼ିଶୀ ତ ଓଡ଼ିଆରେ ଲୋକ ଗାଇବେ, ତ ସେଠି ସେଇ ବିଭାଗଟା କାହିଁକି ଥିଲା?
ହଁ ହଁ, ଶୁଣନ୍ତୁ, ଯିଏ ସେ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗୀୟ ହରି ଉପଲ, ସେ ଜଣେ ବହୁତ ନାମୀ ଭାରତର ଗୋଟେ ନାମଗିରାନୀ କଳାକାର, ବହୁତ ବଡ଼ କଳାକାର। ତାଙ୍କର ସ୍ୱପ୍ନ ଥିଲା ଯେ ମୁଁ ଭାରତର ଶାସ୍ତ୍ରୀୟ ନୃତ୍ୟ ଯେତେ ଅଛି ମୋର ସଂସ୍ଥାରେ ରଖିବି।
ଆଚ୍ଛା,
ସିଏ କ'ଣ କଲେ ନା, ପ୍ରଥମେ ରଖିଲେ ମଣିପୁରୀ ଆଉ କଥାକଲି। ଯେହେତୁ ସିଏ କଥାକଲି ମଣିପୁରୀ ଶିଖିଥିଲେ,
ଓକେ,
ତାଙ୍କର ସ୍ୱପ୍ନ ଥିଲା ଯେ ଆକୁ ମୁଁ ଆହୁରି ପ୍ରସାର କରିବି। ସେଇ ହିସାବରେ ସେ ପୁନଃ କ'ଣ କଲେ ନା, ଏମିତି ଜଣେ ବ୍ୟକ୍ତି IAS ଥିଲେ, ପ୍ରଶାସନିକ ଅଧିକାରୀ, ସିଏ ତାଙ୍କୁ ସଜେଷ୍ଟ କଲେ ଯେ ଆଉ ତିନୋଟି ଜିନିଷ ରଖିଦିଅ ସବଜେକ୍ଟ। ଯେହେତୁ ଓଡ଼ିଶୀ ସଙ୍ଗୀତ ସେତେବେଳେ ଏକଦମ ନୂଆ ନୂଆ ବାହାରିଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ସମସ୍ତଙ୍କୁ।
ଆଜ୍ଞା,
ତେଣୁ ସେ IAS ଅଫିସରଙ୍କୁ, ତାଙ୍କ ନାଁଟା ମୋର ଖ୍ୟାଲ ହେଉନି, ଶ୍ରୀନିବାସନ ୟା କିଏ ହେବେ ସିଏ କ'ଣ କଲେ ନା ଭରତନାଟ୍ୟମ, ଓଡ଼ିଶୀ ଆଉ କଥକ ତିନିଟାକ ଡେଭଲପମେଣ୍ଟ ସ୍କିମ୍ରେ ସେ ଆଣିକରି ରଖିଲେ ସେଠି।
ଆଚ୍ଛା
ୟାନି ସର୍ବଭାରତୀୟ ସ୍ତରରେ ପାଞ୍ଚଟାକ ସବଜେକ୍ଟ ରହିଲା, କଥକ ରହିଲା, ଓଡ଼ିଶୀ ରହିଲା, ଭରତନାଟ୍ୟମ ରହିଲା, ମଣିପୁରୀ ରହିଲା, କଥକଲି ରହିଲା।
ଆଜ୍ଞା,
ଏ ସ୍ୱପ୍ନଟା ତାଙ୍କର ସାକାର ହେଲା, ବହୁତ ଭଲ ଭାବେ ହେଲା।
ଓକେ,
ଏତେ ପ୍ରଚାର ପ୍ରସାର ହେଲା। ତାପରେ ଆମର ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ଯେଉଁ ନୃତ୍ୟ ତାଙ୍କୁ ଏତେ ଭଲ ଲାଗୁଥିଲା, ମାନେ ଏ ମୁଁ ଗର୍ବରେ କହିବିନି, ସେ ବ୍ୟକ୍ତି ଜଣକ ଏମିତି ଓଡ଼ିଶୀ ନୃତ୍ୟକୁ ପ୍ରଚାର କଲେ, ଯେତେ ପ୍ରୋଗ୍ରାମ ଅଲ୍ ଇଣ୍ଡିଆର ବଡ଼ ବଡ଼ ପ୍ରୋଗ୍ରାମ ହେଉଥିଲା, ସେଠି ଓଡ଼ିଶୀ ସବୁ ଗୋଟେ ଗ୍ରୁପ୍ ହେଇକି ଆମେ ଯିବୁ ପ୍ରୋଗ୍ରାମ କରିବା ପାଇଁ, ସେଥିରେ ଓଡ଼ିଶୀ, କଥକ, ଭରତନାଟ୍ୟମ ସବୁ ରହିଲେ ମଧ୍ୟ ଓଡ଼ିଶୀ ନୃତ୍ୟଟାକୁ ପ୍ରଥମରେ ହିଁ ଫାଷ୍ଟ ରଖିଥିବେ ମଙ୍ଗଳାଚରଣ।
ଆଜ୍ଞା,
ଯେ ପର୍ଯ୍ୟନ୍ତ ମଙ୍ଗଳାଚରଣ ଆମର ନ ହୋଇଥିବ ଓଡ଼ିଶୀରେ, ସେ ପର୍ଯ୍ୟନ୍ତ ପଛର ପ୍ରୋଗ୍ରାମ ଯେଉଁ ଲିଷ୍ଟ ହେଇଥିବ ସେ ହେଇପାରିବ ନାହିଁ।
ଓକେ, ସୋ ଅଗ୍ରାଧିକାର ଦିଆଯାଇଥିଲା।
ଅଗ୍ରାଧିକାର ଓଡ଼ିଶୀ ନୃତ୍ୟକୁ ଦିଆଗଲା। ତାପରେ ସେଇ ବିଭାଗରେ ଓଡ଼ିଶୀ ନୃତ୍ୟରେ ଆମର ପଦ୍ମଶ୍ରୀ ହେମ୍ ସେ ଆମର ଓଡ଼ିଶୀ ନୃତ୍ୟଙ୍କର ସେ ପ୍ରତିଷ୍ଠିତ ଗୁରୁ ପଙ୍କଜ ଚରଣ ଦାସ ପଦ୍ମଶ୍ରୀ ପାଇଛନ୍ତି। ତାଙ୍କୁ ସେଠି ଡେପୁଟେସନରେ ଦିଆଗଲା 2 ବର୍ଷ ପାଇଁ। ସେ ସେଠି ଓଡ଼ିଶୀ ନୃତ୍ୟକୁ ସେଠି ଭଲ ଭାବେ ସ୍ଥାପନା କଲେ। ଜଗନ୍ନାଥ ବି ନେଇଗଲେ ଏବଂ ଜଗନ୍ନାଥଙ୍କୁ ବସେଇଲେ। ଏଠୁ ତାଙ୍କ ଜଗନ୍ନାଥଙ୍କର ତ ପ୍ରିୟ ଥିଲା ଚମ୍ପା ଫୁଲ, ସେ ଚମ୍ପା ଫୁଲ ଗଛଟି ନେଇକି ସେଠି ସ୍ଥାପନା କଲେ।
ଆଜ୍ଞା, ଏବେ ବି ଅଛି ସାର୍ ସେଟା?
ନାଇଁ, ସେ ଗଛଟି ଅନ୍ୟ କିଏ ନେଇଯାଇଛି, ଅନ୍ୟ ଜାଗାରେ ଅଛି।
ଓକେ ସାର୍, ଜାଣିବା ପାଇଁ ଚାହିଁବି ସାର୍, ଆପଣ ତ ଗଞ୍ଜାମରେ ଜନ୍ମ ହେଲେ, ସେଠି ଶାସ୍ତ୍ରୀୟ ସଙ୍ଗୀତ ଶିଖିବା, ଶାସ୍ତ୍ରୀୟ ସଙ୍ଗୀତ ଗାଇବା ଆଉ ଓଡ଼ିଶୀ ସଙ୍ଗୀତ ପ୍ରତି କେମିତି ଲଗାବ ଅଛି?
ହଁ,
ମାନେ ସେଠି ତ ବେଶୀ ସମ୍ବଲପୁରୀ, ମାନେ ୱେଷ୍ଟର୍ଣ୍ଣ ସେପଟେ, ଓଡ଼ିଶୀ ସଙ୍ଗୀତ ପ୍ରତି ଏତେ କାହାର ଏତେ ଭଲ ପାଇବା ନାହିଁ।
ପ୍ରାୟ ଯେତିକି ମାନେ ଯାହା ଦେଖୁଛୁ ଆମେ କୋଷ୍ଟାଲ ବେଲ୍ଟରେ ଯେତିକି ଓଡ଼ିଶୀ ସଙ୍ଗୀତର ଆଦୃତ ଅଛି, ଦକ୍ଷିଣ ଓଡ଼ିଶାରେ କିଭଳି ଭାବେ ଆପଣ ଓଡ଼ିଶୀ ସଙ୍ଗୀତ ପ୍ରତି ସେ କନେକ୍ସନଟା କେମିତି?
ନାଇଁ ଦେଖନ୍ତୁ, ପିଲାବେଳୁ ମୋ ରୁଝାନ ଥିଲା ସଙ୍ଗୀତ ଲାଇନରେ।
ହୁଁ।
8 ବର୍ଷ ବୟସରେ ମୋତେ ନନା କ'ଣ କଲେ, ଆମର ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦ ହିସାବ ଶିକ୍ଷା ଦେବା ଶିଖିବା ପାଇଁ ଅନୁମତି ମିଳିଥିଲା।
ଆଚ୍ଛା
ଆଚ୍ଛା,
ହେଲେ ପ୍ରହ୍ଲାଦ ନାଟକ ଆମର ଗାଁରେ ଅଛି, ଏବେ ପର୍ଯ୍ୟନ୍ତ ଅଛି।
ଏବେ ବି ହଉଛି। ହଁ,
ହଁ, ଏବେ ପର୍ଯ୍ୟନ୍ତ ଅଛି। ସେ ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦ ଭୂମିକାରେ ମୋତେ ମୁଁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଶିଖିଲି। ଶିଖିଲା ପରେ ସେଠୁ ଭାଇମାନେ ନନା ସବୁ କହିଲେ ନାଇଁ ନାଇଁ, ଇଏ ଚଳିବନି ଏ କାମ, ଛାଡ଼ିଦେ। ମୋତେ ନେଇକି ପଳେଇ ଆସିଲେ ଭୁବନେଶ୍ୱର।
ଆଚ୍ଛା।
ସେତେବେଳେ ଭାଇମାନେ ଚାକିରି କରିଥିଲେ ସବୁ।
କେତେ ଭାଇ ଭଉଣୀ ସାର୍ ଆପଣ?
ମୋର ଆମେ ହେଉଛୁ, ମୋ ଉପରେ ଅଛନ୍ତି ବଡ଼ 3 ଭାଇ, ଗୋଟେ ଭଉଣୀ,
ଆପଣ ସଭା ସାନ।
ସର୍ବସାନ। ସେ ସମୟର ସଙ୍ଗୀତ ସେତେବେଳେ ଥିଲା କ'ଣ ଗଞ୍ଜାମରେ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିଏ ମାନନ୍ତୁ ନ ମାନନ୍ତୁ, ଏ କଣ୍ଟ୍ରିଭର୍ସି କଥା ମୁଁ କହୁନି।
ଆଜ୍ଞା
ମୋର ଉଚିତ କହିବାଟା ଯେଉଁ ମୋ ଅଭିଜ୍ଞତାରୁ, ମୋର ବୟସ ଅନୁସାରେ 75 ବର୍ଷ ହିସାବରେ ମୁଁ ଯାଉଛି, ମୋର ଆଉ 75 ବର୍ଷ କି 100 ବର୍ଷ ଜିନିଷ ମୁଁ ନିଶ୍ଚୟ ଶୁଣିଛି,
ଆଜ୍ଞା, ଜାଣିଛନ୍ତି ମଧ୍ୟ।
ଜାଣେ।
ଜାଣିଛନ୍ତି, ଅନୁଭବ କରିଛନ୍ତି।
ଏଇଟାକୁ ଯଦି ବର୍ତ୍ତମାନ ପିଢ଼ି ଯଦି ବିଶ୍ୱାସ ନ କରନ୍ତି, ମୋର କହିବାର କିଛି କଥା ନାହିଁ,
ଆଜ୍ଞା,
ଆଜ୍ଞା।
କରନ୍ତୁ ନ କରନ୍ତୁ।
କ'ଣଟା ସାର୍, କ'ଣଟା ବିଶ୍ୱାସ କରିବେନି?
ହଁ, କହୁଛି, ଓଡ଼ିଶୀ ସଙ୍ଗୀତର ଉତ୍ପତ୍ତି ଓରିଜିନ୍ ଯେଉଁଟାକି ଥିଲା ଦକ୍ଷିଣ ସଙ୍ଗୀତ, ଯେଉଁଟାକୁ କହୁଛନ୍ତି ଆମର ସଖୀ ନାଚ।
ସଖୀ ନାଚ, ହଁ,
ସଖୀ ନାଚ ଯେଉଁଠି ପ୍ରହ୍ଲାଦ ନାଟକ ହୁଏ, ତାର ଭିତରେ ଯେତେବେଳେ ହିରଣ୍ୟକଶ୍ୟପ ଡେଇଁ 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 ଥକାନ ହେଇଯାଏ, ବେଶୀ ଥକିଯିବ, ହାଲିଆ ହେଇଯିବ, ସେତେବେଳେ ଯେଉଁ ଗରମ ଖରାଦିନ ତ ବେଶୀ ହୁଏ, ମେଳା ମହୋତ୍ସବ ହେଉଥିବାର ସେଇ ସମୟରେ ସେ କ'ଣ କରନ୍ତି, ମଞ୍ଚାରୁ ତଳ ଉପର ତଳ ଉପର ଯେଉଁ ଡେଇଁକିରି ସେ ରାଗ ରାଗିଣୀ କରିକି ଯାଆନ୍ତି, ରେଷ୍ଟ ତ ଦରକାର ତାଙ୍କୁ।
ଆଜ୍ଞା
ସେ ଯେଉଁ ରେଷ୍ଟଟି ଅଧଘଣ୍ଟେ କି 45 ମିନିଟ୍ ନିଅନ୍ତି ଉପରେ ମଞ୍ଚା ଉପରେ, ସେତେବେଳେ ତୋରାଣୀ ହାଣ୍ଡି
ଆଚ୍ଛା,
ପିଇବାକୁ ଦେଲେ ପାଣି ପିଇବେନି କି ପଣା ନାହିଁ, ତୋରାଣୀ ହାଣ୍ଡିଟେ ଦରକାର।
ଓକେ।
ତୋରାଣୀ ଗୋଟେ ଜିନିଷ ସମସ୍ତେ ଜାଣିପାରିବେନି। ତୋରାଣୀ ଗୋଟେ ଇଏରେ ଦେଇଥିବେ, ଇଏରେ
ବେଲାରେ ଗୋଟେ, ହଁ,
ପଟ୍ରେ ଗୋଟେ ଦେଇଥିବେ। ସେଠୁ ସେ ପିଇକି ସେ ଟିକେ ରେଷ୍ଟ ଯେଉଁ ଅଧଘଣ୍ଟେ ଯେଉଁ 45 ମିନିଟ୍ ଯେଉଁ ରେଷ୍ଟ ନେବେ, ସେଇ ସମୟରେ ମଧ୍ୟ ସେଠି ପ୍ରଥମେ ଷ୍ଟାର୍ଟ କରିବେ। ସେ ତାର କହିଦେଇଥିବ ଯେ ସଭାରେ ଗାୟନ ବାଦନ ହଉ, ହେଲେ ସେ ସଖୀ ନାଚଟି ହେବ। ସେ ସଖୀ ନାଚରେ କ'ଣ ହୁଏ ନା, ଆମର ଓଡ଼ିଶାର ପ୍ରତିଷ୍ଠିତ କବିମାନଙ୍କର ଲେଖା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, କବି ବନମାଳୀ, ଗୋପାଳକୃଷ୍ଣ, ଆମର ସବୁ ଦକ୍ଷିଣ ଭାରତର ଗୋପାଳକୃଷ୍ଣ, ବନମାଳୀ ହେଉଛନ୍ତି ପାରଳାଖେମୁଣ୍ଡି ସାଇଡ଼ର ଯେଦୁରୁ ବିଶ୍ୱାସ କଥା ହିସାବରେ କହିବାକୁ ଗଲେ ନୟାଗଡ଼ କେତେ କହୁଛନ୍ତି, ପ୍ରଚାର କେତେ କହୁଛନ୍ତି ପୁରୀର, ଏସବୁ ଅଲଗା ହିସାବରେ ସେମାନେ ଚାଲିଛି।
ହୁଁ ହୁଁ।
ଯେହେତୁ ପୁରୀ ବୋଲି କାହିଁକି କହନ୍ତି ବନମାଳୀ ଦାସଙ୍କୁ, ସିଏ ତାଙ୍କର ଆଜୀବନ ବିତେଇ ଦେଲେ ପୁରୀରେ,
ପୁରୀରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁକରି ପୁରୀ ନିଶ୍ଚୟ କହିବ ବନମାଳୀ ଦାସ ହେଉଛନ୍ତି ପୁରୀ। ହେଲେ ସିଏ ହେଉଛନ୍ତି ପଟ୍ଟନାୟକ, ବନମାଳୀ ପଟ୍ଟନାୟକ, ତାଙ୍କର ଅତି ଉଚ୍ଚ କୋଟିର ଲେଖା।
ତ ସେଇଗୁଡ଼ିକ ସଖୀ ନାଚରେ ପରିବେଷଣ କରାଯାଉଥିଲା।
ଗୋପାଳକୃଷ୍ଣଙ୍କର ପରିବେଷଣ ହେଉଥିଲା। କ'ଣ ହେଇଛି ନା, ଚମ୍ପୁ ଗୋଟେ ଯେଉଁ ଜିନିଷଟା ଛନ୍ଦ ମାଧ୍ୟମରେ ଯେଉଁ ଚମ୍ପୁ ଗାଆନ୍ତି, କବି ସୂର୍ଯ୍ୟ ଲେଖିଛନ୍ତି 34ଟା ଗୀତ, ସେ ଗୀତଟାକୁ ଲୋକଙ୍କର ପ୍ରିୟ।
ହୁଁ ହୁଁ।
ସେଠି ଯେଉଁ ବସିଥିବେ ସଭାସଦରେ ବସିକି ଶୁଣୁଥିବେ, ତାର ଇଚ୍ଛା ଥିବ ମୁଁ ଟଙ୍କାଟେ ଦେବି, ସେତେବେଳେ ଗୋଟେ ଟଙ୍କାଟେ ଦେବି, କହେ ବାବୁ ଅମୁକ ଚମ୍ପୁଟା ଗାଅ।
ଆଚ୍ଛା,
ସେ ଚମ୍ପୁଟା ଗାଇବ, ତାକୁ ଟଙ୍କାଟେ ସେ ଦେବ। ସେ ଗୀତଟା ଗାଇ ସାରିଲା ଆଉ ଜଣେ ଅନୁରୋଧ କରିବ ଗୋଟେ ଛାନ୍ଦଟେ ଗା। ଇଏ ଯେଉଁ ପରମ୍ପରା ଥିଲା ସଖୀ ନାଚରେ, ସେଇଠୁ ନାଚଟା ମଧ୍ୟ ପ୍ରହ୍ଲାଦ ଯେଉଁ ଆମେ ନାଚୁଥିଲୁ, ପ୍ରାୟ ଓଡ଼ିଶୀ ନାଚରେ ପ୍ରାୟ ତାର ଫୁଟୱାର୍କ ଯେଉଁ ପାଦଭେଦ ବହୁତ ମିଶୁଛି। ସେ ଜାଣନ୍ତୁ ନ ଜାଣନ୍ତୁ କି ସେଟାକୁ ଗବେଷଣା କରିଛନ୍ତି କି ନ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ଯେଉଁ ପ୍ରହ୍ଲାଦ ଓ ହିରଣ୍ୟ ଯେଉଁ ନାଚନ୍ତି ତାଙ୍କର ଯେଉଁ ପାଦଭେଦ ଭ୍ରମରୀ
ତାହା ଓଡ଼ିଶୀ ନୃତ୍ୟ ସହିତ ବହୁତ ସାମଞ୍ଜସ୍ୟ ରହିଛି।
ସାମଞ୍ଜସ୍ୟ ପୁରା ନହେଲେ ମଧ୍ୟ କିଛି ଅଂଶ ରହିଛି।
କିଛି କିଛି।
ଓକେ
ତାପରେ ହେଉଛି କବି ସୂର୍ଯ୍ୟଙ୍କର 34ଟା ଇଏ ହେଇଗଲା, ଭଞ୍ଜଙ୍କର ଗୀତ ରହିଲା, ବହୁତ ଗୁଡ଼ିଏ ରହିଲା। ସେ ଜିନିଷଟା ଆମର ଗଞ୍ଜାମରୁ ଲୋପ ହେଇଯିବାର କାରଣ ବହୁତ, ଯେହେତୁ ସେ ସମୟରେ ଏମିତି କୋଇ ବଡ଼ ବଡ଼ କଳାକାର ବାହାରି ନଥିଲେ ଯେ କି ଜିନିଷଟାକୁ ଆଗକୁ କ'ଣ ହେବ, ଫ୍ୟୁଚରରେ ତା'ର ଡେଭଲପମେଣ୍ଟ କ'ଣ ହେବ, ବିକାଶ ହେବ, କେହି ଜାଣିପାରିନଥିଲେ। ତେଣୁକି ସେ ଜିନିଷଟା କ'ଣ ହେଲା ନା ଧୀରେ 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 ବିଲୁପ୍ତ ହେବଗଲା। ରୁଚି ରହିଲା, ନୂଆ ନୂଆ ଜିନିଷ ଯେଉଁ ବାହାରିଲା ସେଇ ଉପରେ ସଙ୍ଗୀତର ନୂଆ ଜିନିଷ ବାହାରିଲା, ତାରି ଉପରେ ମାନେ ବହୁତ ଇଏ ଦେଲେ। କିନ୍ତୁ ଓଡ଼ିଶୀ ସଙ୍ଗୀତର ଯେଉଁ ଓଡ଼ିଶୀ ଗୀତ, ଚମ୍ପୁ, ଛାନ୍ଦ ଏସବୁ ଉପରେ ତାଙ୍କର ଧାରଣା ରହିଲାନି। ସେଠୁ କ'ଣ କଲେ କବିମାନେ ଦେଖିଲେ ଯେ ଏଠି ଆମେମାନେ ରହିବା ଆମ ପ୍ରତି ରୋଜଗାରରେ ବହୁତ ଦୁଃଖୀ ହେଇଗଲେ।
ଆଜ୍ଞା। ଏବଂ ଆମ ସହିତ ବର୍ତ୍ତମାନ ଦିବ୍ୟରଞ୍ଜନ ଅଛନ୍ତି ଟେଲିଫୋନରେ। Good morning,
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଆଜ୍ଞା। ଗୁଡି ମ୍ୟାଡ଼ାମକୁ ନମସ୍କାର।
କେମିତି ଅଛନ୍ତି ଦିବ୍ୟ ଭାଇ?
ଆଚାର୍ଯ୍ୟ ସୀମାଞ୍ଚଳ ଦାସଙ୍କୁ ମୋର ପ୍ରଣାମ। ତାଙ୍କଠୁ ମୁଁ ଓଡ଼ିଶୀ ସଙ୍ଗୀତ ଉତ୍ସବରେ ପୁରସ୍କୃତ ହେଇଛି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ସାର୍ ଗୋଟେ କଥା ଯେ ଓଡ଼ିଶୀ ସଙ୍ଗୀତ ଆକ୍ଚୁଆଲି ବି ଆମେ ଯାହା ପାଠ ପଢିଛୁ ଆଉ ଜାଣିଛୁ ବି, ଆମ ସାଙ୍ଗମାନେ ଅଛନ୍ତି, ଗଜପତି ଗଞ୍ଜାମରୁ ଓଡ଼ିଶୀ ବହୁତ ଆଗରୁ ଉତ୍ପତ୍ତି ହେଇଥିଲା।
ଆଚ୍ଛା, ଓକେ,
ହ୍ୟାଲୋ, ଗଜପତିରେ ଏବେ ବି ଯାହାକୁ ଆମେ ପାରଳାଖେମୁଣ୍ଡି କହୁଛେ, ତାଙ୍କର ରାଜା ଓଡ଼ିଶୀ ସଙ୍ଗୀତକୁ ପ୍ରାୟୋରିଟି ଦେଇକିରି ସେ କରୁଥିଲେ।
ଆଚ୍ଛା,
ତ ବହୁତ ପୁରୁଣା ଆଉ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଶୀ ଜଡ଼ିତ। ମୁଁ ବି ସେ ଓଡ଼ିଶୀର ଗୋଟେ ଛାତ୍ର, ଗୁରୁ ଆକାରରେ ଶିଖଉଛି। ମୋର ଗୋଟେ ପ୍ରଶ୍ନ ସାର୍, ଆପଣମାନେ ଏତେ ବିଦ୍ୱାନ, ଆଉ ଜଣେ ବି ବମ୍ବେରେ ଶିଖଉଥିଲେ, ପ୍ଲସ୍ ଓଡ଼ିଶାରେ ଏତେ ବିଦ୍ୱାନ ଲୋକ, ଗୁଣୀ ଲୋକ, ଗୁରୁଜନ ଥାଇକିରି ବି ଆମର ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ କରିବାରେ ଆମେ କାହିଁକି ଏତେ ସଂଘର୍ଷ ଆଜି ପର୍ଯ୍ୟନ୍ତ ଚଲେଇଛୁ? ତାର କାରଣ କଣ ଆପଣ ଟିକେ
ବାহ, ଖୁବ ଖୁବ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି ସାର୍, କ'ଣ କହିବେ ଏ ବିଷୟରେ?
ନମସ୍କାର କରୁଛି ସମସ୍ତଙ୍କୁ।
ଇଏ ତ ଦିବ୍ୟରଞ୍ଜନ ଆପଣ ଜାଣିଛନ୍ତି ତାଙ୍କୁ, ବୋଧହୁଏ ସେ ପୁରସ୍କୃତ ମଧ୍ୟ ହେଇଥିଲେ ଆପଣଙ୍କ ଏବଂ ମଧ୍ୟ
ହଁ,
ଓଡ଼ିଶୀ ସଙ୍ଗୀତ।
ଫଟୋ ବି ପଠେଇଥିଲେ।
ପ୍ରଶ୍ନଟା ବହୁତ ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନ ମଧ୍ୟ ମୋର ମଧ୍ୟ ମନରେ ଅଛି। ମୁଁ କହିବାକୁ କାହିଁକି ଗଲିନି ତାର ଉତ୍ତର ଦେଉଛି।
ହୁଁ ହୁଁ
ଆ ଦେହରେ ବହୁତ ଜିନିଷ ଆମର ଓଡ଼ିଶୀ ସଙ୍ଗୀତରେ ଅଛି, କାହିଁକି ହେଉନି ୟାର ଉତ୍ତର ଓଡ଼ିଶାବାସୀ ହିଁ ଦେବେ।
ଆଜ୍ଞା, କିଭଳି?
ନାନା ମୁନିଙ୍କ ନାନା ମତ। ମୁଁ ଜଣେ ବୟସ୍କ ଲୋକ, ମୁଁ ସଫା ମାନେ ସତ ଅପ୍ରିୟ ସତ କଥାଟି କହୁଛି। ଓଡ଼ିଶୀ ସଙ୍ଗୀତର ଉତ୍ପତ୍ତି ହେଉଛି ଗଞ୍ଜାମ। ମୁଁ ନାଁ ଏରିଆ ନେଉନି। ଓଡ଼ିଶାର ଉତ୍ପତ୍ତି ହେଉଛି ଗଞ୍ଜାମ, ବିକାଶ ହେଉଛି ପୁରୀ।
ଓକେ
ଜଗନ୍ନାଥ ସଂସ୍କୃତି ସହିତ ଯେହେତୁ
ଯେହେତୁ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଆମର ସବୁ ଜିନିଷ ରହିଲା, ତାଙ୍କ ପାଖରେ ବିନତି କରୁଛନ୍ତି ଆମର ସବୁବେଳେ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଆମେ ଯେ କବିମାନେ ଯାଇକରି ପୁରୀରେ ବହୁତ ଅବଦାନ କରିଛନ୍ତି। ଇଭିନ୍ କବି ସୂର୍ଯ୍ୟ ବଳଦେବ ରଥ ଯାଇକରି ମହାରାଜାଙ୍କଠୁ ମଧ୍ୟ ସେ ପୁରସ୍କୃତ ହେଇଛନ୍ତି। ବନମାଳୀ ମଧ୍ୟ ବହୁତ କଷ୍ଟ କରି ମଧ୍ୟ ତା ପଛରେ ହେଇଛନ୍ତି। ଏଥିପାଇଁ ମୁଁ କହେ ବନମାଳୀ ଆଗରୁ ଅଛନ୍ତି, ପଛରେ ହେଲେ ବଳଦେବ ରଥ। କିନ୍ତୁ ବଳଦେବ ରଥ ଥିଲେ ସିଏ ଜଣେ ପଣ୍ଡିତ ଏବଂ ଗାୟକ ରତ୍ନ ଏବଂ ନାଟ୍ୟକାର।
ଆଜ୍ଞା।
କିଏ ଜାଣନ୍ତୁ ନ ଜାଣନ୍ତୁ, ସିଏ ଜଣେ ପ୍ରସିଦ୍ଧ ନାଟ୍ୟକାର।
ତେବେ ଦିବ୍ୟରଞ୍ଜନଙ୍କର ଯେଉଁ ପ୍ରଶ୍ନ ଥିଲା ସାର୍, କାହିଁକି ଆମେ ସେ ଯେଉଁ
ଆଜ୍ଞା
ଆଜି ବି ସଂଘର୍ଷ କରିବାକୁ ପଡୁଛି କ'ଣ ପାଇଁ?
ଆଜି ବି ସଂଘର୍ଷ କରିବାକୁ ପଡୁଛି ଆମ ସଙ୍ଗୀତ ପାଇଁ?
ହଁ, ବାସ୍ ୟାର ପ୍ରକୃତ ଉତ୍ତର ହେଉଛି ଓଡ଼ିଶୀ ଗାଇବାର ଶୈଳୀ।
କେମିତି ଗାଇବା
ଆଚ୍ଛା
ଶାସ୍ତ୍ର ମତ ଅନୁସାରେ ଲୋକେ କହିଦେବେ ଅମୁକ କର, ସେ ସକାଳୁ ଗାଅ, ସେ ସନ୍ଧ୍ୟାରେ ତାର ରାଗର ସମୟ ହେଲେ ରାଗ ନିରୂପଣ କେତେବେଳେ ଗାଇବ, କେମିତି ଗାଇବ, ବହୁତ ଗୁଡ଼ିଏ ତା ଦେହରେ ପାଠ ଅଛି। କିନ୍ତୁ ବର୍ତ୍ତମାନ ପିରିୟଡ଼ ଯେଉଁ ଗାୟକମାନେ ଆମେ ଅଛେ, ଆଉ ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ଓଡ଼ିଶାର ପରମ୍ପରା, ତା ଦେହରେ ବିଭିନ୍ନ ନାନା ମତ ଭିନ୍ନ ହେଇଯାଉଛି।
ଆଜ୍ଞା, ଏବେ ତ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ଏକାଠି ହେଇଛନ୍ତି, ହେଇନାହାନ୍ତି କେମିତି?
ହେଇନାହାନ୍ତି ନାହିଁ।
ଆମେ ତ ଖବର କାଗଜରେ ଦେଖୁଛୁ ସମସ୍ତେ।
ଖବରକାଗଜରେ ବାହାରୁଛି, ଖବରକାଗଜରେ ବାହାରୁଛି ଓଡ଼ିଶୀ ଶାସ୍ତ୍ରୀୟ ହେଇଯିବ, ସବୁ ହେଇଯିବ।
ହଁ,
ଶାସ୍ତ୍ରୀୟ ରୀତିରେ ଗାଇବାର ପଦ୍ଧତି ଏପର୍ଯ୍ୟନ୍ତ ନିରୂପଣ ହେଇପାରି ନାହିଁ।
କେମିତି ସାର୍? ମାନେ ଏତେ ଜଣ ଗୁରୁମାନେ ଅଛନ୍ତି, କ'ଣ ସମସ୍ତେ ଅଲଗା ଅଲଗା ଶୈଳୀରେ ଗାଉଛନ୍ତି?
ସାର୍ ହଁ।
ୟେସ୍, ମୋର ସ୍ପଷ୍ଟ କହିଦେଲି,
ତାହେଲେ ସାର୍ ଆପଣଙ୍କ ଶୈଳୀ କ'ଣ? ଆପଣ କେମିତି ଗାଆନ୍ତି?
ଆମେ ଗାଉଛୁ ଯେଉଁ ସ୍ରଷ୍ଟା, ଓଡ଼ିଶୀ ନୃତ୍ୟର ଗୀତର ଗାୟନ ପଦ୍ଧତିର ସ୍ରଷ୍ଟା ଯିଏ ଓଡ଼ିଶୀ ସଙ୍ଗୀତ ପାଇଁ ତାଙ୍କର ଆଜୀବନ ଜୀବନ ଦେଇଦେଲେ, ଏବଂ ମୋର ଗୁରୁ ହେଉଛନ୍ତି ସିଂହାରୀ ସମସିଆର କର, ସିଏ ଅପନା ପାଣିଗ୍ରାହୀ, ଯେଉଁକି ଆମେ କହୁଥିଲେ ପାରଳାଖେମୁଣ୍ଡି ଅଛନ୍ତି, ସିଏ ତାଙ୍କର ହେଉଛନ୍ତି ଗୁରୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା
ଓଡ଼ିଶୀ ଆକାଶବାଣୀ ଯେତେବେଳେ ସୃଷ୍ଟି ହେଲା,
ସାର୍, ମୋର କହିବା କଥା ହେଉଛି କି ଦେଖନ୍ତୁ, ସାହିତ୍ୟ ମୁଁ ବି ପଢ଼ିଛି, ସେ ବି ପଢ଼ିଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଗୁରୁ ପଢ଼େଇଲେ ଅଲଗା ଶୈଳୀରେ ପଢ଼େଇଲେ, ମୋତେ ଯେଉଁ ଗୁରୁ ପଢ଼େଇଲେ ଅଲଗା ଶୈଳୀରେ ପଢ଼େଇଲେ, ତାହେଲେ ଏଥିରେ ସାହିତ୍ୟର ଭୁଲ କୋଉଠି ରହିଲା?
ସାହିତ୍ୟର ଭୁଲ ନାହିଁ,
ଆପଣଙ୍କୁ ଯେଉଁ ଗୁରୁ ପଢ଼େଇଲେ ସେ ତାଙ୍କ ଶୈଳୀରେ ପଢ଼େଇଲେ, ଅନ୍ୟ ଗୁରୁମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଅନ୍ୟ ଗୁରୁମାନେ ସେ ତାଙ୍କ ଶୈଳୀରେ ପଢ଼େଇଲେ, ତାହେଲେ ଏଥିରେ ଡିଫରେଣ୍ଟ କୋଉଠି ରହିଲା? ଏଥିରେ ଓଡ଼ିଶା ସଙ୍ଗୀତର ଡିଫରେନ୍ସ ସେମିତି କୋଉଠି?
କହିବାର ଡିଫରେନ୍ସ ରହିଲା। ଖା ଭୁଞ୍ଜ ଗିଳି
ଆଜ୍ଞା,
ଭାଷା ହିସାବରେ କହିବାର ମାଧୁର୍ଯ୍ୟତା, ସେମିତି ଗାଇବାର ମାଧୁର୍ଯ୍ୟତା। କୌଣସି ରାଗକୁ ପଦ୍ଧତିରେ ଗାଇବା, ନିୟମ ଅନୁସାରେ ଗାଇବା, ଶାସ୍ତ୍ରୀୟ ପଦ୍ଧତି, ଶାସ୍ତ୍ରୀୟ ମାନେ ପଦ୍ଧତି ଅନୁସାରେ ତାର ଯେଉଁ ରହିଛି ମାନଦଣ୍ଡ, ତାକୁ ମାନିବାକୁ ପଡ଼ିବ।
ହୁଁ ହୁଁ, ସମସ୍ତେ ତ ମାନିକି କରୁଛନ୍ତି ନା ସାର୍?
ନାହିଁ, ସେଇ ହେଉଛି ଅସୁବିଧା। ଯେହେତୁ ଉତ୍ତର ଭାରତ ହେଉଛନ୍ତି 27ଟି ରାଜ୍ୟର ଲୋକମାନେ ଫଲୋ କରନ୍ତି ହିନ୍ଦୁସ୍ତାନୀ ସଙ୍ଗୀତକୁ,
ଆଜ୍ଞା
ହୁଁ।
ଓଡ଼ିଶାର ଲୋକ କେବଳ ଆମେ ଗୋଟେ ମାତ୍ର ଓଡ଼ିଶା। ଆମର ଓଡ଼ିଆ ସଙ୍ଗୀତକୁ ଯଦି ଆମେ ଶାସ୍ତ୍ରୀୟତା କରିବାକୁ ଯିବା, ଆମର ଓଡ଼ିଶାର ଶୈଳୀ ସର୍ବଭାରତୀୟ ସ୍ତରରେ ମାନ୍ୟତା ଭାଷା ପାଇଯାଇଛି।
ଆଜ୍ଞା,
କିନ୍ତୁ ଆମର ଓଡ଼ିଶାର ଲୋକମାନେ ଯଦି ସେଇଟାକୁ ପ୍ରଚାର ପ୍ରସାର କରିବା ପାଇଁ ଭାଷାଟାକୁ ଯଦି ରଖିଥାନ୍ତେ ଯେ ଓଡ଼ିଶାର ଭାଷା ଆଦି ଆଜି ନୁହଁ, ଓଡ଼ିଶା ଭାଷା ଅଛି ତ୍ରେତୟା ଯୁଗରୁ
ଆଦି ଭାଷା କହିବାକୁ ଗଲେ
ଆଦି ଭାଷା। ସଂସ୍କୃତ ହେଉଛି ସଂସ୍କୃତରେ ଇଏ ହେଇଯାଇଛି, ଦୁଇଟାକ ମିଶିକି ଅଛି। ସଂସ୍କୃତ ଭାଷାରେ ଓଡ଼ିଶାର ଶବ୍ଦ ବହୁତ ଅଛି, ଦେବନାଗରୀରେ ହିନ୍ଦୀରେ ଓଡ଼ିଶାର ଭାଷା ବି ଅଛି, ଆସାମୀରେ ଓଡ଼ିଶା ଭାଷା ଅଛି, ବଙ୍ଗାଳରେ ଓଡ଼ିଶା ଭାଷା ଅଛି।
ଓଡ଼ିଶା।
ଭଲେ ତେଲୁଗୁ ହିସାବରେ ମୁଁ କହିପାରିବି ସେଠି ଓଡ଼ିଆ ଭାଷା ଅଛି କି ନାହିଁ।
ଓକେ ସାର୍, ଆପଣ ଯେଉଁ କଥାଟି କହିଲେ, ଆପଣ ଯେଉଁ ଗୁରୁଙ୍କଠୁ ଶିଖିଲେ, ଆପଣ ସେତେବେଳେ ସବୁ ଛାନ୍ଦ ଚମ୍ପୁ ସେସବୁ ସବୁ ଶିଖିଥିଲେ?
ହଁ, ଏ ପ୍ରଶ୍ନ ଉତ୍ତରଟା
ନା।
ପିଲାବେଳୁ କାନରେ ଶୁଣି ଶୁଣି ଆଞ୍ଚଳିକ ସଙ୍ଗୀତ ଆମେ ଯାହା କହୁଛେ, ଆମର ଯେଉଁ ପରମ୍ପରା, ଆମର ଯେଉଁ ପର୍ବପର୍ବାଣୀ, ଯେଉଁଠି ନାଚ ଲାଗେ, ପ୍ରହ୍ଲାଦ ନାଟକ ଲାଗେ, ଭରତଲୀଳା ଲାଗେ, ଦଣ୍ଡ ନାଚ ଲାଗେ, ଏମିତି ବିଭିନ୍ନ କୃଷ୍ଣଲୀଳା, ଲକ୍ଷ୍ମୀ ପୁରାଣ, ସେ ତ ବନ୍ଦ ହେଇଗଲାଣି ବର୍ତ୍ତମାନ।
ଆଜ୍ଞା
ଏସବୁ ଆମେ ଶୁଣି ଶୁଣି କାନରେ ବହୁତ ଗୁଡ଼ିଏ ରହେ।
ଆଚ୍ଛା
କମ୍ପ୍ୟୁଟର ମାଇଣ୍ଡ ରହେ, ଯେଉଁ ଆମେ କହୁଛେ ମସ୍ତିଷ୍କ ଆମର କମ୍ପ୍ୟୁଟର, ତା ଦେହରେ ସବୁ ଜିନିଷ ରହିଥାଏ।
ଆଜ୍ଞା
ତା ଭିତରେ ଆମେ ବାଛିବାକୁ ପଡ଼ୁଛି ଏ ସଙ୍ଗୀତର ଯେଉଁ ଓଡ଼ିଶୀ ସଙ୍ଗୀତ ଉପରେ ଆମେ ଯେଉଁ ଆପଣଙ୍କୁ ମୁଁ କହିଲି କାହିଁକି ଶାସ୍ତ୍ରୀୟ ହେଇପାରୁନି, ଆଉ ନ ହେବାର କାରଣଟା କ'ଣ, ଗୋଟେ ଉଦାହରଣ ଆପଣଙ୍କୁ ଦେଲି।
ହୁଁ।
ମୋ ବଡ଼ ଗୁରୁଜୀ ଶିଖିଲେ ଅନ୍ଧ ଆପଣଙ୍କଠୁ, ତାଙ୍କର ହେଉଛନ୍ତି ସେ ଗୁରୁ।
ଆଜ୍ଞା
ତା ତଳ ଗୁରୁ ହେଉଛନ୍ତି ମାର୍କଣ୍ଡ ମହାପାତ୍ର ଶର୍ମା ପୁରୀର, ସିଏ ତାଙ୍କର ଛାତ୍ର।
ଆଜ୍ଞା,
କିନ୍ତୁ ସିଏ ହିନ୍ଦୁସ୍ତାନୀ ସଙ୍ଗୀତ ମଧ୍ୟ ଶିଖିଥିଲେ,
ଆଚ୍ଛା,
ବିଶାରଦ କରିଥିଲେ। ତେଣୁ ତାଙ୍କୁ ସହୁଲିୟତ ହେଇଗଲା, ଯେହେତୁ ରାଗ ରାଗିଣୀରେ ସେ ଜାଣିଥିଲେ, ତେଣୁକରି ଗୁରୁଜୀଙ୍କର ଗୀତ ଗୁଡ଼ାକୁ ସେ ବଢ଼ିଆ ଭାବେ ବିଶ୍ଳେଷଣ କରିପାରୁଥିଲେ।
ପରିବେଷଣ କରିପାରୁଥିଲେ।
ତାଙ୍କ ତଳକୁ ରହିଲେ ଗୁରୁ ବାଳକୃଷ୍ଣ ଦାସ। ସିଏ ଜଣେ ମହାନ ଗୁରୁ ହିସାବରେ କାହିଁକି ହେଲେ? ଗାୟକ ରତ୍ନ ଯେଉଁ ଯାହା କୁହନ୍ତି, ଗଳାର ଯେଉଁ ମାଧୁର୍ଯ୍ୟତା, ଗଳାର ଯେଉଁ ଚତୁରତା, ଗଳାର ଯେଉଁ କାକୁ ଶବ୍ଦ, କେବଳ ବାଳକୃଷ୍ଣ ଦାସଙ୍କ ପାଖରେ ଥିଲା। ତେଣୁ ସିଏ ଜଣେ ମହାନ ଗୁରୁ ହେବାର, ପ୍ରତିଷ୍ଠିତ ହେବାର କାରଣ ହେଉଛି ଏକମାତ୍ର ତାଙ୍କର ଗଳା। ଗଳା ନଥିଲେ ଗାୟକ ହେଇପାରିବନି, ଗଳା ନଥିଲେ ଗାୟକ ରତ୍ନ ହେଇପାରିବନି। ତେଣୁ ଗଳା ସେତେବେଳେ ସମୟରେ ଯେଉଁ ଶାସ୍ତ୍ରୀୟତାର ପରମ୍ପରାକୁ ନେଇକି ଯେଉଁ ଗୀତ ଗାଇବାର ଯେଉଁ ପଦ୍ଧତି, ସେ ଜିନିଷରେ ଫରକ ଆସୁଛି। ଯେହେତୁ ସିଏ ବଡ଼େ ଗୁଲେ ଖାଁ ସାହେବ କଲିକତାରେ ଯାଇକରି ବାଳକୃଷ୍ଣ ଦାସ ଶିଖିକିରି ଆସିଲେ, ସିଏ ସେଠାରେ ଯାଇ ଗୁଡ଼ାଏ ଜିନିଷ କଲଚର କଲେ। ବାହାରେ ବାହାରେ ଯେ କଲଚର ଯିଏ କରିପାରିବ ଯାଇକିରି ବଡ଼େ ଗୁରୁ ଯେଉଁ କି ନାମୀ ଗିରାମୀ, ମାନେ ସର୍ବ ପୃଥିବୀ ମଧ୍ୟ ବଡ଼େ ଗୁଲାମ ଖାଁ ସାହେବଙ୍କର ନାଁ ଥିଲା, ତାଙ୍କ ପାଖରେ ବସିଲେ, ଠୁମରି ଶୁଣିଲେ, ଭଜନ ଶୁଣିଲେ।
ଓକେ। ଆଜ୍ଞା।
ତେଣୁ ଇଏ ତ ଗାୟକ ରତ୍ନ ଥିଲେ, ଭଲ ଗାଇଲେ, ଲୋକଙ୍କ କାନକୁ ଶ୍ରୁୟତେ ଇତି ଶ୍ରୁତି ଶ୍ରୋତାଚିତ ଶୋକାବ। ମାନେ ଆମକୁ ଯଦି କାନକୁ ଯେଉଁ ଜିନିଷଟା ଭଲ ଲାଗିଲା ସେଇଟା ହେଲା ଶ୍ରୋତା। ସେ ଗୁରୁ ରହିଲେ। ତା ତଳକୁ ଆଉ ଜଣେ ଗୁରୁ ଆସିଲେ, ପ୍ରେଜେଣ୍ଟରେ ଯେଉଁ ଆସିଲେ ଗୋପାଳ ପଣ୍ଡା, ସିଏ ଜଣେ ଥିଲେ ବଡ଼ ଶାସ୍ତ୍ରୀୟ ଗାୟକ,
ଆଜ୍ଞା। ବିଲକୁଲ।
କିନ୍ତୁ ଓଡ଼ିଶୀ ସଙ୍ଗୀତର ଗାୟକ ନଥିଲେ।
ନଥିଲେ।
ଯେହେତୁ ନଥିଲେ କାହିଁକି ନା ସିଏ ସୁନନ୍ଦା ପଟ୍ଟନାୟକ, ଡକ୍ଟର ଦାମୋଦର ହୋତା, ଏଇ ଯେଉଁ ବଡ଼େ ବଡ଼େ ରଥୀ ସହିତ ସେ ସମାନ ଥିଲେ ହିନ୍ଦୁସ୍ତାନୀ ସଙ୍ଗୀତରେ।
ଆଚ୍ଛା।
କିନ୍ତୁ ପରେ ପରେ 72 ୟା ତା ପୂର୍ବରୁ ଯାହା ହଉ ଗୁରୁମାନଙ୍କର ଆଶୀର୍ବାଦ, ସିଏ କହିଲେ କ'ଣ ଓଡ଼ିଶୀ ପଦ୍ଧତିକି ଆସିଗଲେ। ତାଙ୍କର ବହୁତ ବଡ଼ ହିଷ୍ଟ୍ରି ଅଛି, ସେ ଜଣେ ବିଦ୍ୱାନ ଲୋକ।
ଆଜ୍ଞା, ସେ ବି ଆମ କାଉଚରେ କିଛି ସମୟ ବିତେଇଛନ୍ତି।
ତେଣୁ ହଁ ବିତେଇଛନ୍ତି। ଧୀରେ ଧୀରେ ଓଡ଼ିଶୀ ଉପରକୁ ସେ ତାଙ୍କ ରୁଝାନ ଆସିଲା, ସିଏ ତାଙ୍କର ଓଡ଼ିଶୀ ପରମ୍ପରା ମଜି କରିଦେଲେ।
ଓଡ଼ିଶୀ ଭିତରେ ମଜିଗଲେ ସେ।
ହେଲେ ଏ ଯେଉଁ ଚାରି ଗୁରୁ, ମୁଁ କହିଲି ନାନା ମୁନିଙ୍କ ନାନା ମତ, ଏ ଯେଉଁ ଚାରି ଗୁରୁ ତ ତିନି ଗୁରୁ ଆଉ ନାହାନ୍ତି। ତିନି ଗୁରୁ ନଥିବା ଦ୍ୱାରା ଯେଉଁ ତିନି ଗୁରୁଙ୍କ ଷ୍ଟୁଡେଣ୍ଟ ଛାତ୍ରମାନେ ଯେଉଁ ବାହାରିଲେ, ବାଳକୃଷ୍ଣ ଦାସଙ୍କ ଛାତ୍ର ବହୁତ ବାହାରି ପଡ଼ିଲେ।
ଆଜ୍ଞା।
କାହିଁକି ବାହାରିଲେ ନା ଇଏ ଯେଉଁ ବଡ଼ ଗୁରୁ ଦୁଇ ଜଣ ଥିଲେ ସେମାନେ ଚାଲିଗଲା ପରେ ବାଳକୃଷ୍ଣ ଦାସ ରହିଲେ ବହୁତ, 4 ବର୍ଷ 5 ବର୍ଷ ଆହୁରି ରହିଲେ କଲେଜରେ, ତେଣୁ ତାଙ୍କୁ ବାହାରି ପଡ଼ିଲେ। ରାଗ ଗାଇବା ପଦ୍ଧତିକୁ ଯେଉଁ ଆମେ କହୁଛେ ଶାସ୍ତ୍ରୀୟ ନ ହେବାର କାରଣ, ମୁଁ ଗୋଟେ ପଦ୍ଧତିରେ ଗାଇବି,
ଆଚ୍ଛା, ସେ ଯଦି ଗାଇବେ ତାହେଲେ କେମିତି ଗାଆନ୍ତି ଆପଣ?
ମୋର ଗାଇବା ପଦ୍ଧତି
ଆଜ୍ଞା।
ଧରନ୍ତୁ ଗୋଟେ ଗୀତଟେ ଶୁଣନ୍ତୁ।
ତେବେ ସାର୍, ଯେଉଁ କଥା ହଉଥିଲେ ଆପଣଙ୍କର ଗୋଟେ ଗୀତ ଶୁଣିବୁ ନିହାତି ଭାବରେ ବୋଲି, ସେ କ'ଣ ଶୁଣେଇବେ?
ହଁ, କଣ ଶୁଣୁ?
ଶୁଣିବାକୁ ତ ବହୁତ କିଛି ଅଛି,
ଆଜ୍ଞା।
ଆଜ୍ଞା
କିନ୍ତୁ ସମୟ ନାହିଁ।
ଆଜ୍ଞା, ବହୁତ ଅଳ୍ପରେ ଯଦି।
ଆଜ୍ଞା।
ହଁ ନାଇଁ, ଗୋଟେ ମୁଁ ତ ଶୁଣିବି ନିଶ୍ଚୟ, କାହିଁକିନା ଫରକଟା ଟିକେ କହିବାକୁ ପଡ଼ିବ। ସିଏ ଯେଉଁ ପ୍ରଶ୍ନଟେ ଅଛି ଶାସ୍ତ୍ରୀୟତା,
ଆଜ୍ଞା।
ଶାସ୍ତ୍ର ମତ ଅନୁସାରେ ଗୁରୁଜୀମାନେ କ'ଣ କରନ୍ତି, ଗାୟକ ପଦ୍ଧତିରେ ଭିନ୍ନତା ନେଇ ଆସନ୍ତି ଏକ। ଦ୍ୱିତୀୟତଃ ଥାଟ୍ ପଦ୍ଧତିରେ ଭିନ୍ନତା ଅଛି। କିଏ 72 ଥାଟକୁ ମାନିଲା, କିଏ 10 ଥାଟକୁ ମାନିଲା, କିଏ 32 ଥାଟକୁ ମାନିଲା। ତାପରେ ଗୀତ ଗାଇବାରେ ମଧ୍ୟ ଗୋଟେ ତାର ଛନ୍ଦ ଅଛି।
ଆଚ୍ଛା।
କେମିତି ହୁଏ ନା, ସ୍ଥାୟୀ ପଦ ଆପଣ ଗାଉଛନ୍ତି, ଆମେ ଗାଉଛୁ ବି ସ୍ଥାୟୀ ପଦ।
ହୁଁ ହୁଁ।
ସ୍ଥାୟୀ ପଦକୁ ଏକେବାରେ ନେଇକି ଯଦି ଅନ୍ତରା ପଦ ସହିତ ଆଳାପଚାରି କରି ଘୁମିକି ପଳେଇ ଆସିବା, ତାହେଲେ ଅନ୍ତରା ଗାଇଲେ କ'ଣ କରିବ ଫେରେ?
ଆଜ୍ଞା।
ଏଇଠି ରହୁଛି ଫରକ। ରାଗକୁ ଆରମ୍ଭ କରିବା ପୂର୍ବରୁ ତୁମେ ଯଦି ସାରିଗମ କରିବ ବା ଆଳାପ କରିବ, ତୁମେ ସମ୍ପୂର୍ଣ୍ଣ ନେଇଗଲ ତାରା ସପ୍ତକ ପର୍ଯ୍ୟନ୍ତ। ଯେହେତୁ ଆମର ସପ୍ତକ ପର୍ଯ୍ୟାୟ ଗୋଟେ ଅଛି, ମନ୍ଦ୍ର ମଧ୍ୟ ତାରା, ୟାନି ଉଦାରା ମୁଦାରା ତାରା। ଯେତେବେଳେ ତୁମେ ଗାଇବ ସ୍ଥାୟୀ ପଦ, ଗୋଟେ ପଦ ଗାଇଲା ପରେ, କାହିଁକିନା ଆଗରୁ ସେମିତି ଅଛି ପଦ୍ଧତି, ଆମର ଗୀତର ମଧ୍ୟ ସେ ଢାଞ୍ଚା ଅଛି। ଆମେ ଯଦି ପ୍ରଥମ ପଦ ସ୍ଥାୟୀ ପଦକୁ ନେଇକରି ଏକଦମ ଅନ୍ତରା ସହିତ ପଳେଇଯିବା, ତାହେଲେ ଅନ୍ତରା ଗାଇଲେ ପୁଣି କ'ଣ କରିବା?
ହୁଁ।
ୟାର ଉପରେ ଧାରଣା କାହାର ନାହିଁ, ତେଣୁ ଅସୁବିଧା ହେଉଛି। ଯେହେତୁ 27 ଷ୍ଟେଟ୍ ସହିତ ଆମେ ସାମଞ୍ଜସ୍ୟ ହେବାକୁ ପଡ଼ିବ, ସିଏ ଯେମିତି ମାନିବେ ଯେ ଓଡ଼ିଶୀ ହେଉଛି ପ୍ରକୃତ ଆମର ଶାସ୍ତ୍ରୀୟ ସଙ୍ଗୀତର ଗୋଟିଏ
ଓକେ। ସାର୍, ଆଉ ଗୋଟେ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି ଆମ ଓଡ଼ିଶୀ ସଙ୍ଗୀତକୁ ନେଇ। ଆପଣ ଯେଉଁ କଥା ଗୁଡ଼ିକ କହିଲେ, ୟାକୁ କ'ଣ ବହି କରିଛନ୍ତି?
ବହି ଯେଉଁ ଅଛି ବହୁତ ଗୁରୁମାନେ ଲେଖିଛନ୍ତି
ହୁଁ। ଆଜ୍ଞା।
ବହି। ଆମର ଭାରତୀୟ ସ୍ତରରେ ହଜାର ହଜାର ବହି ଅଛି, କିମ୍ବଦନ୍ତୀ ଅଛି।
ମୁଁ ଚାହିଁଲେ 5ଟା 10ଟା ବହି କିଣିକିରି ବିଭିନ୍ନ ଜିନିଷ ଆଣି କଲଚର କରିକି ବାହାର କରି ମୁଁ ଲେଖିପାରିବି, ବାହାର
କିନ୍ତୁ ଲେଖିନାହାନ୍ତି କ'ଣ ପାଇଁ ସାର୍?
କେମିତି? ହଁ,
ମୋର ଲେଖିବାର କ'ଣ, ମୁଁ ତ ବାହାରେ ରହିଲି, ବାହାରେ ରହିବା ଦ୍ୱାରା ସେଠାରେ
ଆଜ୍ଞା, ଆପଣ ବାହାରେ ରହିଲେ ମାନେ ଆପଣଙ୍କ ପାଖରେ ତ ବେଶୀ ଦାୟିତ୍ୱ ଥିଲା, ଆପଣ ହିନ୍ଦୀ ଭାଷାରେ ଲେଖିପାରିଥାନ୍ତେ ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତକୁ ନେଇକି, ତାହେଲେ ଆମର ବେଶୀ ପ୍ରଚାର ପ୍ରଚାର ହେଇପାରିଥାନ୍ତା ଏବଂ ଆମେ 27ଟି ରାଜ୍ୟ ସହିତ ଆରାମସେ ମୁକାବିଲା କରିପାରିଥାନ୍ତୁ।
ନାଇଁ, ମୁଁ କରିଛି ଯେଉଁ ଜିନିଷ ମୁଁ କରିଛି ସେଠି ମୁଁ କରିଛି, ସେ ଜିନିଷ ତ ମୋ ପାଖରେ ଅଛି ଗଲା।
ଆଜ୍ଞା, ଆଚ୍ଛା।
ଆଚ୍ଛା,
ମୁଁ ଗାଉଛି କ'ଣ ସେଠି, ମୁଁ କେମିତି ଚଳିବି,
କିନ୍ତୁ ଆମେ ଦେଖୁଛୁ ଯାହା ଆମ ଓଡ଼ିଶୀ ସଙ୍ଗୀତକୁ ନେଇ ମୁଁଟା ବେଶୀ ଚାଲିଛି, ମୁଁ କରିଛି, ମୁଁ ଆପଣ ବି ଯେଉଁ ମୁଁଟି କହିଲେ ବା ଅନ୍ୟ ଗୁରୁମାନେ ମଧ୍ୟ।
କେମିତି କହିଲି, କାହିଁକି କହିଲି ମୁଁ ସେ ଜିନିଷ?
ଆଜ୍ଞା,
ମୁଁ ଅର୍ଥଟା ହେଲା ମାନେ ମୁଁ ଯଦି ଆମେ ହେଇପାରିଲେନି ଏଥିପାଇଁ, ଯଦି ସେଠାର ପରମ୍ପରା ଯଦି ମୁଁ ନ ଗାଇବି ମୁଁ ପେଟ ପୋଷି ପାରିବିନି।
ଆମେ ହେଇପାରିଲେ ନାହିଁ। ଆଜ୍ଞା, ଓକେ, ଏକ
ଏକ। ଦୁଇରେ ସେଠିକାର ଢାଞ୍ଚା କରିବାକୁ ଗଲେ ତମକୁ ଓଡ଼ିଶାର ପରମ୍ପରାର ବଡ଼ ଜିନିଷଟାକୁ ଆମର ଆଜି ସଙ୍ଗୀତର ଛଡ଼ା ଯାଇଛି। ଖାଲି ନାଁ ଅଛି ଧ୍ରୁପଦ, କିନ୍ତୁ ଧ୍ରୁପଦ କେହି ଗାଉନାହାନ୍ତି।
ସତରେ ସାର୍?
ନିଶ୍ଚିତ ଯଦି ଧ୍ରୁପଦ ଅଛି ମାନେ ୟାନି ଧ୍ରୁପଦ, ଯଦି ଧ୍ରୁପଦ ସଙ୍ଗୀତର ଗୋଟେ ପର୍ଯ୍ୟାୟ ଅଛି, ଆମେ ତାକୁ ଛାଡ଼ିଦେବା ଏକଦମ ଲିଙ୍କ, କେହି ଶୁଣିବେନି, କେହି ଗାଇବେନି, ଗାଇଲେ ଉଠିକି ପଳେଇବେ ଲୋକ, ପଳାନ୍ତୁ ଲୋକେ, ପଳେଇବେ ପଳେଇବେ ପଳେଇବେ, ଆଜି ପଳେଇବେ, କାଲି କୁଆଡ଼େ ଯିବେ, ପରଦିନ ଗାଇବେ, ଶୁଣିବେ ପୁଣି, ଭଲ ତ ଲାଗିବ। ଭଗବାନଙ୍କର ଗୁଣକୁ ଗାଇବାକୁ ଯଦି ଲୋକ ଉଠିକି ପଳେଇବେ, କେତେ ତ ବସିବେ, ହଜାରେ ନ ବସନ୍ତୁ,
ବିଲକୁଲ।
100ରେ ତ ବସିବେ।
ବସିବେ ତ।
ଆଚ୍ଛା ସାର୍, ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ, କିଛି ପଚାରୁଛନ୍ତି।
ନମସ୍କାର
ହଁ, ସେଠି କୋଉଠି ତମ?
ଆଜ୍ଞା,
ହଁ, ଆଉ ମୁଁ ହେଉଛି ଆଜି ଖୁବ୍ କମ୍ ଫୋନ୍ ବୋଲି ମୋ ଫୋନ୍ଟା ଲାଗିଗଲା।
ଆଚ୍ଛା,
କାହିଁକି ଆଜି ଲାଗିଗଲା? କାହିଁ ଖୁବ୍ କମ୍ ଫୋନ୍ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଜ୍ଞାନର ଚର୍ଚ୍ଚା ଚାଲିଲା ବେଳେ ଟିକେ ଫୋନ୍ କଲ୍ କମିଯାଏ।
ଆଉ ମୁଁ ଟିକେ, ହଁ, ମୁଁ ଟିକେ ଗୁରୁଙ୍କ ଠାରୁ ମୁଁ ଗୀତ ଶିଖୁଛି ଏବେ। 66, at the age of 66 I am, ମାନେ ମୁଁ ଗୀତ ଶିଖୁଛି ବର୍ତ୍ତମାନ। ମୁଁ ଗୁରୁଙ୍କ ପାଖରେ ଗୋଟିଏ ଯୋଡ଼ିଏ ପ୍ରଶ୍ନ।
ପଚାରନ୍ତୁ ପଚାରନ୍ତୁ, ଟିଭିର ସାଉଣ୍ଡ କମେଇକି।
ହଁ ଆଜ୍ଞା।
ମିନତୀ ମ୍ୟାଡ଼ାମ, ଆପଣ ଟିଭି ଦେଖନ୍ତୁନି, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ମୋର କହିବା କଥା ହେଲା, ମୁଁ ବହୁତ ଦିନରୁ ମୁଁ ଶୈଳବାଳାରେ ପଢ଼ୁଥିଲି, ରେଭେନ୍ସା ଗାର୍ଲସ ସ୍କୁଲରେ ପଢ଼ୁଥିଲି। ଗୀତ ଶିଖିବାର ଇଚ୍ଛାଟା ବହୁତ ପ୍ରବଳ ଥିଲା, କିନ୍ତୁ ସମୟକ୍ରମେ ମୁଁ ଶିକ୍ଷୟିତ୍ରୀ ଜଣେ ଶିଖିପାରିଲିନି। ତେଣୁ ଏବେ 66ରେ ଗୀତ ଶିଖୁଛି। 2 ଜଣ ଗୁରୁ ଆସିଛନ୍ତି, ଗୁରୁ ସୁଧାକର ମୁଦୁଲି, ଗୁରୁ ବିଜୟ ଜେନା, ବିଭୂତି ଜେନା ଆସୁଛନ୍ତି ଓ ଶିଖଉଛନ୍ତି। ମୁଁ ଗୋଟିଏ ରାଗ ଗାଉଛି ଆଜ୍ଞା, ଠିକ୍ କି ଭୁଲ କାଇଣ୍ଡଲି ମୋତେ ଟିକେ କହିଦେବେ କି?
ଓକେ, ଯାହା ହଉ, ମାନେ କ'ଣ ସେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲେ କିଛି ଜାଣି ହେଲାନି, ଅଧାରେ ଫୋନ୍ଟି କଟିଗଲା। ଏବଂ ଆପଣ ଗୀତ ଶିଖୁଛନ୍ତି, ଗୀତ ଶିଖୁଥାନ୍ତୁ, ଗୀତ ଶିଖନ୍ତୁ ଏବଂ ଗାଇବା ଜାରି ରହିଥାଉ। ଏବଂ କୋଭିଡ଼ ସମୟରେ ମଧ୍ୟ ଅନେକ କଣ୍ଠଶିଳ୍ପୀମାନଙ୍କୁ ଆମକୁ ୟୁଟ୍ୟୁବ୍ ମାଧ୍ୟମରେ ଝେଲିବାକୁ ପଡ଼ିଲା, ମାନେ ଦେଖିବାକୁ ପଡ଼ିଲା। ସୋ ପ୍ରାକ୍ଟିସ୍ କରନ୍ତୁ ଏବଂ ଭଲ ଗୀତ ଗାଆନ୍ତୁ। ସୋ ସାର୍, ଯେଉଁ କଥା କହୁଥିଲେ ଆପଣ, ଧ୍ରୁପଦ ନ ଗାଇବା କଥା ଏବଂ ଏମିତି ବହୁତ କଥା ମଧ୍ୟ ଛଡ଼ାଯାଉଛି, ତେବେ
ଯେହେତୁ ବର୍ତ୍ତମାନ ଓଡ଼ିଶାରେ କହନ୍ତି ଧ୍ରୁପଦ ଗାଇଲେ ତାର ଶୈଳୀ ଆମର ଓଡ଼ିଶୀ ଶୈଳୀ ସହିତ ମିଶୁନି। ଲୋକଙ୍କର ମନରେ ଗୋଟେ ଭାବନା ରହୁଛି ଆମେ ଯଦି ଧ୍ରୁପଦ ଗାଇବା ସେଇଟା ହିନ୍ଦୁସ୍ତାନୀ ସଙ୍ଗୀତ ହେଇଯାଉଛି, କର୍ଣ୍ଣାଟିକ ହେଇଯାଉଛି। ଇଏ ଯେଉଁ ଗୋଟେ ମନର ଭାବ ଅଛି, ଏ ଭାବଟା ଯେଉଁ ପର୍ଯ୍ୟନ୍ତ ଦୂର ନ ହେଇଛି ସେ ପର୍ଯ୍ୟନ୍ତ ଓଡ଼ିଶାର ସଙ୍ଗୀତର ଶାସ୍ତ୍ରୀୟତା ହେଇଯାଇପାରେ। ମୁଁ କହିପାରିବିନି, ମୁଁ ମନା କରିବି, ସେ ହେଇଯିବ ତ ଜଗନ୍ନାଥଙ୍କ କୃପାରୁ ହେଇଯାଏ ତ ଆହୁରି ଭଲ କଥା। କିନ୍ତୁ ବାହାରେ ପରିବେଷଣ କରିବା ନିହାତି ଆମର ଓରିଜିନାଲ କିଛି ରହିବା ଦରକାର। ଖାଲି ଓଡ଼ିଆ ଗୀତ ଆମେ ଗାଇବା ନିଶ୍ଚୟ, ଶାସ୍ତ୍ରୀୟ ଅନୁସାରେ ଗାଇବା, ଆଳାପ କରିବା, ତାନ କରିବା, ପଡ଼ି ଗାଇବା, ସବୁ ବହୁତ ଜିନିଷ ଅଛି। କିନ୍ତୁ ବାହାରେ ବଡ଼ ବଡ଼ ଷ୍ଟେଜରେ ମଧ୍ୟ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟେଜରେ ମୁଁ ଯେତେବେଳେ ଗାଉଥିଲି, ମୋତେ ପ୍ରଥମେ ସେମାନେ ପଚାରନ୍ତି ଆପଣ କ'ଣ ଗାଇବେ?
ଆପଣ କ'ଣ ଜବାବ ରଖନ୍ତି?
ମୁଁ ଗାଇବି ଜଗନ୍ନାଥ ସଂସ୍କୃତ, ମୋର ଗୀତ ଗୋବିନ୍ଦ ଅଛି।
ଆଚ୍ଛା
ହୁଁ ହୁଁ ଛନ୍ଦ।
ଗୀତ ଗୋବିନ୍ଦ କ'ଣ ସେମାନେ ପଚାରନ୍ତି, ମୁଁ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦ। ଇଏ ସଙ୍ଗୀତ ଆମର
ସାର୍, ଯଦି ଆମେ ଅନୁରୋଧ କରିବୁ ଦୁଇ ପଦ ଗାଇବା ପାଇଁ
ନିଶ୍ଚୟ ଗାଇବି, ଆପଣଙ୍କୁ ମୁଁ ତ ଶୁଣେଇଦେବି, ଗୋଟେ କଣ୍ଟିନ୍ୟୁ କରି ଶୁଣେଇଦେବି।
ଆଜ୍ଞା,
ଆଜ୍ଞା, ଅଳ୍ପ ଟିକେ ଯଦି ଶୁଣା ଯାଆନ୍ତି ଆମ ଦର୍ଶକମାନଙ୍କୁ, କାରଣ ସମୟ ସରିଯାଉଛି, ଆଉ ମାତ୍ର ଅଳ୍ପ ସମୟ କଥା ହେଇପାରେ।
ଆଚ୍ଛା, କ'ଣ ଗୀତ ଗୋବିନ୍ଦ
ଗୀତ ଶୁଣାନ୍ତୁ।
ଗୀତ ଗୋବିନ୍ଦରୁ ଦୁଇ ପଦ ଶୁଣୁନାହାନ୍ତି।
କିଛି ପ୍ରଥମେ ତ ସାର୍ ଡିଫରେନ୍ସଟା ଗୋଟେ ଶୁଣେଇଥାନ୍ତେ କି ପ୍ରକୃତ ଶାସ୍ତ୍ରୀୟ ଗୀତର ଯୋଉ।
ମୁଁ ସେଇଟା କହୁଥିଲି, ମୁଁ ଲଗେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା
ଆଜ୍ଞା,
ହେଲେ
ଶୁଣନ୍ତୁ।
ସେଠି କ'ଣ ହେଇଛି ନା, ଆପଣ ଯଦି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଗାଇବେ ତାହେଲେ ଭାରତୀୟ ପରମ୍ପରା ସଂସ୍କୃତି ଗୀତ ଆପଣ ଗାଇବାକୁ ବାଧ୍ୟ। ତାପରେ ଆପଣ ଆଡ଼ିସନାଲ୍ ଆପଣଙ୍କର ଯାହା ଗାଇବା କଥା ଗାଇବେ। ସେଇ ହିସାବରେ ମୁଁ ଯେଉଁ ବିତେଇ ଦେଲି 35 ବର୍ଷ 40 ବର୍ଷ
ବିହାରର ପାଟନାରେ
ଗାଇଲି, ଯେଉଁ ମୁନି ଋଷିମାନେ ଲେଖିଛନ୍ତି ଅଷ୍ଟକ,
ଆଜ୍ଞା
ଯେମିତି ଜଗନ୍ନାଥ ଅଷ୍ଟକ, ମହାଲକ୍ଷ୍ମୀ ଅଷ୍ଟକ, ଶିବ ତାଣ୍ଡବ, ଶିବାଷ୍ଟକ ହେଲା, ପଞ୍ଚାକ୍ଷରୀ ହେଲା, ଏଥିରୁ ଗୋଟେ ଗାଇଲା ପରେ ଧ୍ରୁପଦ ଅଙ୍ଗରେ ବି ଗାଇବାକୁ ବାଧ୍ୟ। ଯେହେତୁ ଧ୍ରୁପଦ ହେଉଛି ଭାରତୀୟ ସଂସ୍କୃତିର ମୂଳ ପୀଠ, ମୂଳ ଗାୟନ, ତା ଦେହରୁ ସବୁ ବାହାରିଛି।
ଆଜ୍ଞା।
ସେମିତି ଓଡ଼ିଶାରେ ମଧ୍ୟ ଆମର ଧ୍ରୁପଦ ଅଛି। ଯେହେତୁ ସେଥିରୁ ଗୋଟିଏ ପଦ ଗୋଟେ ଲାଇନ୍ରେ ମୁଁ ଆପଣଙ୍କୁ ଶୁଣୁଛି, ସେଠୁ କେଉଁଠି ଓଡ଼ିଆ ମାନେ ହିନ୍ଦୁସ୍ତାନୀ ହେଇଯାଉଛି।
ସାର୍ ଶୁଣୁନାହାନ୍ତି?
ହଁ, ଆଗ ଓଡ଼ିଶୀଟା ଶୁଣେଇ ଦିଏ। ଓଡ଼ିଶୀଟି ମୁଁ ଗୋଟେ ଲାଇନ୍ଟେ ଶୁଣେ, ତାପରେ ଧ୍ରୁପଦଟି ଶୁଣେଇଦିଏ।
ଆଜ୍ଞା
ରାଗ ଉପରେ ମୁଁ ବିସ୍ତାର ନେବିନି, କେବଳ ଗୀତଟେ ଶୁଣଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା,
ଗୀତଟେ ଶୁଣାନ୍ତୁ ସାର୍।
ସ ରି ସ ଗ ମ ଧା ନି ସା ସା ନି ଦା ମା ମା ଗା ମା ଗା ରେ ସା ନି ଦା ନି ରେ ସା। କାହିଁକି ଏଡ଼େ ରୁଷାଣି କିଶୋରୀ ମଣି, ନୟନୁ ଝରାଉ ପାଣି କିଶୋରୀ ମଣି। ରାଗର ଉତ୍ତରାଙ୍ଗ ପଦ୍ଧତି ଏକ ପୂର୍ବାଙ୍ଗ ପଦ୍ଧତି ଅଛି।
ଆଜ୍ଞା।
ଯେହେତୁ ପୂର୍ବାଙ୍ଗ ପଦ୍ଧତିଟା ସାଠୁ ପାଠୁ ନିଚେ ତଳ ଭିତରକୁ ଯିବ, ଏଇଟା ପୂର୍ବାଙ୍ଗ ଉତ୍ତରାଙ୍ଗ ପଦ୍ଧତି, ତେଣୁକରି ହାଇ ନୋଟ୍ରେ ଯିବ।
ଉପରକୁ ହାଇ ନୋଟ୍ରେ
ନୁହେଁ କି ସେ ତୋର, ନହୁଁ କି ତୁ ତାର, ନୁହେଁ କି ସେ ତୋର, ନହୁଁ କି ତୁ ତାର, ବୃଥା ସିନାଏ ଭାଳେଣି କିଶୋରୀ ମଣି, ନୟନୁ ଝରାଉ ପାଣି କିଶୋରୀ ମଣି।
ଚମତ୍କାର, ବହୁତ ବଢିଆ ଲାଗିଲା
ସାର୍, ବହୁତ
ଇଏ
ସାର୍।
ସୁନ୍ଦର ସାର୍।
ପୁରୁଷଙ୍କ ଗୀତ, ଏ ପୁରୁଷମାନଙ୍କର ଗୀତ।
ଆଚ୍ଛା
ଆଚ୍ଛା,
ଆଚ୍ଛା, ଇଏ ପୁରୁଷମାନଙ୍କର ଗୀତ ମାନେ?
ହଁ, କାହିଁକି ଏଡ଼େ ରୁଷାଣି କିଶୋରୀ ମଣି
ହଁ ହଁ,
ମାନେ ଜଣେ ନାରୀଙ୍କୁ କୁହାହଉଛି ଏଟା।
କୁହାଯାଉଛି ତ
ହଁ, ନାରୀଟା ଉତ୍ତର ଦବନି।
ଦବ।
କେମିତି ଉତ୍ତର ଦବ? ତେବେ ସାର୍ ରେଡି ହେବା ଭିତରେ ଆଉ ଜଣେ କଲର ଅଛନ୍ତି, ସେ କ'ଣ ପଚାରୁଛନ୍ତି କଥା ହେଇଯିବା। ଜୀବନ ମାନସିଂ ଅଛନ୍ତି ବରଗଡ଼ରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ବରଗଡ଼ରୁ ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର ସାର୍, ଆଚାର୍ଯ୍ୟଜୀଙ୍କୁ ସାଦର ପ୍ରଣାମ।
ପ୍ରଣାମ ପ୍ରଣାମ।
ସାର୍, ଗୋଟିଏ ଜିନିଷ, ଓଡ଼ିଶୀ ସଙ୍ଗୀତ ତାର ମୌଳିକତାରେ କିଛି ବ୍ୟତିକ୍ରମ ହବାରୁ, ମୌଳିକତା ହରେଇବାରୁ ନା ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାକୁ ଗୁରୁତ୍ୱ ଦିଆ ନଯିବାରୁ ଆଜି ଓଡ଼ିଶୀ ସଙ୍ଗୀତର ପରିଚୟ ପାଇଁ ଆମକୁ ସଂଘର୍ଷ କରିବାକୁ ପଡୁଛି। ଏତିକି ଜାଣିବାକୁ ଚାହୁଁଛି।
ସାର୍, ନିଶ୍ଚୟ ତା ଉତ୍ତର କ'ଣ ରଖିବେ ସାର୍ ଆମେ ଜାଣିବୁ, କିନ୍ତୁ ଗୀତ ଶୁଣି ସାରିଲା ପରେ ବୋଧ ହୁଏ ଜାଣିବା।
ହଁ।
ଆଜ୍ଞା ସାର୍, ମହିଳା କ'ଣ ଉତ୍ତର ଦେବେ? ଝିଅଟିଏ କ'ଣ ଉତ୍ତର ଦେବେ ସାର୍, କିଭଳି ଉତ୍ତର ଦେବେ?
ରୁଷିଥିବା ନାରୀଟିଏ ଉତ୍ତରରେ କ'ଣ କହିବେ?
ପ ମ ଗ ରେ ସା ଶପଥଟି ମୋର ରେ ଏ ଶପଥଟି ମୋର ରେ ଏ ଶପଥଟି ମୋର ରେ ସହ ଏହି ଥର ରେ ଶପଥଟି ମୋର ସାର ହାର ମସାର ମଣିବର ସାର ହାର ମସାର ମଣିବର ପରିଧରି ବକ୍ଷସ୍ଥଳେ ନିରନ୍ତର ନ ଫିଙ୍ଗି ପୁଣି ହଟି ସୁନ୍ଦର ନୁହଁଇଟି ବିଚାରି ଭରସା ବଢ଼ା ପରିମିତ ଶପଥଟି ମୋର ରେ। ଶୁଣିଲେ ଆଉ କେ ବ୍ରଜେ ସରି ଯିବି ସିନା ଲାଜେ ଶୁଣିଲେ ଆଉ କେ ବ୍ରଜେ ସରି ଯିବି ସିନା ଲାଜେ ସାହା ତୁ ନୋହିଲେ କିଛି ସଂସାରେ କି ମୁଁ ଅଛି ସାର ହାର ସାର ମଣିବର ସାର ହାର ସାର ମଣିବର ସାର ହାର ସାର ମଣିବର ସାର ହାର ସାର ମଣିବର ସାର ହାର ସାର ମଣିବର। ଇଏ ଯୋଉ ପର୍ଯ୍ୟାୟ, ଏଇଟା ହଉଛି ଆମର ପଡ଼ି।
ବହୁତ ବହୁତ ସୁନ୍ଦର ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା
ଏଥିରେ କ'ଣ ହୁଏ, ଇଏ ହେଉଛି
ସାର୍, ୟା ଉପରେ ଚର୍ଚ୍ଚା ନ କରିକି ମୁଁ ଭାବୁଛି ସାର୍ ୟା ଉପରେ ଚର୍ଚ୍ଚା କରିକି ଯେଉଁ ପ୍ରଶ୍ନଟିଏ ଥିଲା
ସାର୍, ସେ ଯୋଉ ପ୍ରଶ୍ନଟା ସିଏ ଥିଲା କି ମାନେ ଓଡ଼ିଶା ଭାଷାକୁ ଲୋକମାନେ ଏତିକି ଭଲ ପାଇବା ଦଉନାହାନ୍ତି ବା ରାଷ୍ଟ୍ର ସେମିତି ମାନ୍ୟତା ଦଉନି ବା ଅବହେଳିତ ଯୋଗୁଁ ଆଜି ସଂଘର୍ଷ କରିବାକୁ ପଡୁଛି ଓଡ଼ିଶୀ ସଙ୍ଗୀତ ପାଇଁ,
ଆଚ୍ଛା ହଁ, ଓଡ଼ିଶୀ ସଙ୍ଗୀତ ପାଇଁ ଆମର ହେଉଛି ଆମେ ନିଜେ ଦାୟୀ, ନିଜେ ଦାୟୀ, ଆମେ ନିଜେ ଦାୟୀ।
ଓଡ଼ିଶୀ ସଙ୍ଗୀତ ପାଇଁ, ସାର୍ ଚୁବକରେ ଉତ୍ତର ଦେବେ, ବହୁତ କମ ସମୟ। ଆଜ୍ଞା, ନିଜେ ହିଁ ନିଜେ ପାଇଁ ଦାୟୀ।
ୟା ପ୍ରତି ଭଲ ପାଇବା କମି ଯାଉଛି, ଆଦର କମି ଯାଉଛି, ସେଥିପାଇଁ
ନାଇଁ, ସେ ବିଷୟରେ କିଛି ନାହିଁ। ଗାଇବା ପଦ୍ଧତି ଯଦି ଏକ ହେବ,
ଆଚ୍ଛା, ସବୁ ଗୁରୁମାନଙ୍କର।
ସବୁମାନଙ୍କର ଗୁରୁମାନେ ବସିବେ, ଏକାଠି ବିଚାର କରିବେ।
କି କୋଉ ଗୁରୁ ଆପଣଙ୍କୁ, ଯଦି ଆପଣଙ୍କର ମତ ଥାଏ କୋଉ ଗୁରୁଙ୍କର ପଦ୍ଧତିଟା ହବା ଦରକାର, ଆପଣ କହିବେ?
ନାଇଁ, ସେମିତି ହେବନି। ପଦ୍ଧତି 4 ପଦ୍ଧତି ହଉ 6 ପଦ୍ଧତି ହଉ କିଛି ଯାଏ ଆସେ ନାହିଁ, କିନ୍ତୁ ଗାଇବାର ଶୈଳୀ ଗୋଟିଏ ପ୍ରକାର ହେବାର ଅଛି।
ଆଜ୍ଞା
ଯେଉଁକି ଆପଣ ଗୀତଟି ଗାଇଲା ବେଳକୁ ଗୋଟେ ରାଗ ଗାଉଛନ୍ତି, ତା ଦେହରେ ତମେ ବିସ୍ତାର କରୁ କରୁ ଦୁସରା ରାଗର ଛାୟା ଆସିଯାଉଛି। ଯେହେତୁ 36,000 କି 35,000 ରାଗ ଅଛି, ଗୋଟିଏ ରାଗ ନାହିଁ ନା।
ମନେକର କେଉଁ ଜିନିଷଟାକୁ ଆମେ ଗାଏ, ଗୋଟେ
ତାହେଲେ ସବୁ ଗୁରୁମାନେ ଏକାଠି ହେଲେ ଯାଇକି କିଛି ଗୋଟେ ଘଟିପାରିବ।
ହବ।
ଏକାଠି ହେବେ ନାହିଁ।
ତାହେଲେ ତ ସାର୍ ପ୍ରଣାଳୀ ବି କେବେ ଏକା ହବନି, ସବୁ ଅଲଗା ହବ।
ତାହେଲେ ନିହାତି ଏଇଠି ଗୋଟେ ଆମେ ଅନୁରୋଧ କରିବୁ, ସରକାରୀ ସ୍ତରରେ ମଧ୍ୟ ଏହା ଉପରେ ପ୍ରୟାସ କରିବା ଦରକାର, ସବୁ ଗୁରୁମାନଙ୍କୁ ଏକାଠି ବସେଇ ଗୋଟେ କାମ କରିବା ଦରକାର।
ତାହେଲେ ଯଦି ଏଇ କଥାଟା ଆଜି ଆଗକୁ ଆସିଛି କି ପ୍ରଣାଳୀ ହିଁ ସମସ୍ତଙ୍କର ଅଲଗା, ତ ମୁଁ ଭାବୁଛି ଯଦି ପ୍ରଣାଳୀ ସମସ୍ତଙ୍କ ଗଲା, ଦିଗ୍ଗଜ ମାନେ ଆପଣ ବସନ୍ତୁ, କୋଉ ପ୍ରଣାଳୀରେ ସମସ୍ତେ ଗାଇବା ଦରକାର, ସାନମାନଙ୍କୁ ଆପଣମାନେ ହିଁ ଗାଇଡ୍ କରିପାରିବେ।
ସାର୍। ଆଜ୍ଞା
ଭିତରେ ଗୋଟେ ଜିନିଷ ଅଛି ଯେଉଁଟା ଲୁକାୟିତ ଅଛି, ସେଇଟାକୁ ମୁଁ ପ୍ରକାଶ କରିବାକୁ ଚାହୁଁନି, କାହିଁକିନା କଣ୍ଟ୍ରୋଭର୍ସି ଆସିଛି।
ଆଜ୍ଞା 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 ସାର୍, ସେଇ ବିଷୟରେ ଆପଣ ତ ସବୁ ଗାଆନ୍ତି ସାର୍।
ହଁ,
ଆପଣଙ୍କ ପୁଅ ଝିଅ କେତେ ସାର୍?
ମୋର 4 ପୁଅ ଗୋଟେ ଝିଅ।
ସେମାନେ କେହି ଓଡ଼ିଶୀ ସଙ୍ଗୀତକୁ ନିଜର କଲେ?
ନାଇଁ, ସେମାନେ ନିଜର କରିନାହାନ୍ତି। ମୁଁ ଯେହେତୁ ଏ ଲାଇନ୍ରେ ଅଛି ବୋଲି ମୋତେ ଭଲ ପାଆନ୍ତି।
ଓକେ, କାହିଁକି ନିଜର କଲେନି?
ଆଉ ମୋର
ଆପଣ ସେମାନଙ୍କୁ ସୁଯୋଗ ଦେଲେନି?
ନାଇଁ, ସୁଯୋଗ ଦେଇଥିଲି, କିନ୍ତୁ ଦେଖିଲି ଯେ ଏଥିରେ ବହୁତ ମେହନତ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ ଯେହେତୁ।
ହଁ, ଆପଣ ବି ବହୁତ ପରିଶ୍ରମ କରିଛନ୍ତି।
ହଁ, ତାପରେ ଝିଅ ମୋର ଓଡ଼ିଶୀ ଡାନ୍ସର।
ପରିଶ୍ରମ କରିଛନ୍ତି ବୋଲି ତ ସାର୍ ଆପଣଙ୍କ ପାଖରେ ଆଜି ଏକାଡେମୀ ଆୱାର୍ଡ ଠାରୁ ନେଇକି ପଇସା, ଧନ, ଗାଡ଼ି ସବୁ ଅଛି।
ହଁ,
ସେମାନେ ବି ପାଇପାରିଥାନ୍ତେ।
ନାଇଁ, ଝିଅ ମଧ୍ୟ ଓଡ଼ିଶୀ ଡାନ୍ସର ଯେ ସେ ଇଷ୍ଟର୍ଣ୍ଣ ଜୋନ୍ରେ ସେ ଗୋଲ୍ଡ ମେଡ଼ାଲିଷ୍ଟ, ତାପରେ ନ୍ୟାସନାଲ୍ ଆର୍ଟିଷ୍ଟ ହେବାକୁ ଯାଉଛି।
ହଁ,
ସିଏ ତାର ବିବାହ ହେଇଗଲା, ହେଇପାରିଲାନି,
ଗଲା ଆଉ ବାହାଘର ପରେ ଚୁଲି ବୁଡୁକୁ।
ଗଲା ସେ ବାହାଘର ପରେ ବୁଝିଲେ।
ବନ୍ଦ ହେଇଗଲା। ତେଣୁ ଦେଖନ୍ତୁ, ଓଡ଼ିଶୀର ପରମ୍ପରା ମୁଁ କାହାକୁ ଆକ୍ଷେପ କରି କହୁନି, ଯେଉଁ ପ୍ରଶ୍ନ କଲେ ତାରି ଉତ୍ତର ଦେଉଛି।
ସାର୍ ସାର୍ ସେ ପରମ୍ପରା ଉପରେ
ସାର୍, ମ୍ୟାଡମଙ୍କର ସହଯୋଗ କେତେ?
ନାଇଁ, ତାଙ୍କ ସହଯୋଗ ବହୁତ।
ତ ମାନେ ଆପଣଙ୍କ ଘରେ ସେଇ ଯୋଉ ସଙ୍ଗୀତର ଗୋଟେ ମାହୋଲ ଥାଏ ପିଲାମାନଙ୍କର, ମ୍ୟାଡମଙ୍କର, ସେ
ନାଇଁ, କିଏ ଘୃଣା କରିବାର ନାହିଁ। ମୁଁ 2 ଘଣ୍ଟା ସକାଳେ ହଉ, ସନ୍ଧ୍ୟାରେ 2 ଘଣ୍ଟା କି 3 ଘଣ୍ଟା 4 ଘଣ୍ଟା ମୁଁ ବର୍ତ୍ତମାନ ସୁଦ୍ଧା ଗାଉଛି। ଯେ
ସାର୍ ଏବେ ରହୁଛନ୍ତି କୋଉଠି ସାର୍, ବିହାରରେ ନା ଓଡ଼ିଶାରେ?
ଓଡ଼ିଶାରେ ମୋର ପରମାନେଣ୍ଟ ଆସିଗଲି।
ଓକେ, ବର୍ତ୍ତମାନ ଓଡ଼ିଶା ମାନେ ଗାଁକୁ ଆସିଗଲେ।
ରିଟାୟାର
ହଁ,
ଗାଁଟା ଗଞ୍ଜାମ ଜିଲ୍ଲାର କୋଉଠି?
ହୁଗୁଳାପଟା 8 କିଲୋମିଟର ବ୍ରହ୍ମପୁରଠୁ।
ଆଚ୍ଛା,
ତ ହଁ, ଯଦି କିଛି
ସେଠି କିଛି ଶିଷ୍ୟମାନଙ୍କୁ ପାଇଛନ୍ତି ଯେଉଁମାନେ ଶିଖଉଛନ୍ତି?
ନାଇଁ, ଦେଖନ୍ତୁ, ଶିଷ୍ୟମାନ ପାଇବା, ଦେଖନ୍ତୁ ଶିଷ୍ୟ ଏବେ ଏ ପ୍ରଶ୍ନଟା ଗୋଟେ ଅଛି, ଛୋଟ ପିଲାଙ୍କୁ ଶିଖେଇବାକୁ ଆମର ଆଉ ଧୈର୍ଯ୍ୟ ନାହିଁ।
ଶିଖିବାରେ।
ଆଜ୍ଞା, ଯେଉଁମାନେ ଶିଖିଛନ୍ତି ସେମାନଙ୍କୁ ଯଦି କିଛି ପଲିସ କରିବେ
ଆଜ୍ଞା,
ସେମାନେ ଶିଖିବେନି କାହିଁକି?
ତାହେଲେ।
ସମସ୍ତେ ଗୋଟେ ଗୋଟେ ଗୁରୁ,
ଆଜ୍ଞା,
ଠିକ କଥା।
ଚେଲା ମିଳିବାର ବହୁତ ବଡ଼ କଷ୍ଟ, ବୁଝିଲେ।
ନାଇଁ, ଆମେ ଅନୁରୋଧ କରୁଛୁ ନିହାତି ଭାବରେ ସାର୍ଙ୍କୁ ଖୋଜି ପାଇବେ। ଯଦି ଆମେ ପାଇପାରିଲୁ, ଆପଣ ମଧ୍ୟ ପାଇପାରିବେ।
ହଁ,
ସାର୍, ଆପଣ ଆପଣଙ୍କର
ଅଳ୍ପ ଅଳ୍ପ ଜ୍ଞାନର ଅଧିକାରୀ ହେଇକରି ମହାମହାଗୁରୁ ହେଇକି ବସିଛନ୍ତି, ତାଙ୍କୁ ଟକ୍କର ଦେବା ଆମ ପକ୍ଷରେ ସେ ସମ୍ଭବ ନୁହଁ। ସେଥିପାଇଁ କୌଣସି ଜିନିଷ ସୁଚାରୁ ରୂପେ ହେବାଟା ବଡ଼ କଷ୍ଟ ଓଡ଼ିଶାରେ।
ଆଜ୍ଞା ସାର୍, ଆପଣ ବହୁମୂଲ୍ୟ ସମୟ ଦେଲେ।
ମାନେ ସାର୍ ଆଜି ବହୁତ କଥା ହେଇଥାନ୍ତି କିନ୍ତୁ କଥା ହେଇପାରିଲେନି
କ'ଣ କରେ, ମୁଁ ତ ଗାଇବାରେ ମଧ୍ୟ କରି ଦେଇପାରିଲିନି,
ଆଜ୍ଞା ଆଜ୍ଞା ସାର୍, ବହୁତ ବହୁତ
ସାର୍।
ଖାଲି ନମୁନା ମୁଁ ଗୋଟେ ଦେଖେଇଦେଲି।
ଆଜ୍ଞା,
ସବୁଠୁ ସୁନ୍ଦର ଚର୍ଚ୍ଚାଟିଏ ହେଇଛି। Thank you sir, ଆପଣ ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir.
Thank you sir. ଆପଣ ସୁସ୍ଥ ଥାନ୍ତୁ ଏବଂ ଓଡ଼ିଶୀ ସଙ୍ଗୀତରେ ଏମିତି ବୁଡ଼ି ରହିଥାନ୍ତୁ।
ବହୁତ ବହୁତ thank you, thank you.
ତେବେ ବନ୍ଧୁଗଣ, ନ୍ୟୁଜ୍ 7 ଦେଖୁଥିବା ସବୁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ କି ଆସନ୍ତା ସୋମବାର ଦିନ, ମାନେ ଆମେ ସମସ୍ତେ ଜାଣିଛନ୍ତି ମାର୍ଚ୍ଚ 8 ତାରିଖ ହେଉଛି Women's Day.
Women's Day.
Show ସେଇଦିନ ଆପଣମାନେ ଠିକ୍ ସକାଳ 7:30 ଏବଂ ଦିନ 3ଟା ବେଳେ ଦେଖିବାକୁ ପାଇବେ ପ୍ରମେୟ, ନ୍ୟୁଜ୍ 7 ଏବଂ ପ୍ରାଚୀନ ଦ୍ୱାରା ମିଳିତ ଉଦ୍ୟମରେ ହେଇଥିବା ୱାଓ କାର୍ଯ୍ୟକ୍ରମ, WAW ଏ କାର୍ଯ୍ୟକ୍ରମ WAO, Women Achievers of Odisha, ସେମାନଙ୍କର ନିଜର ଉଦ୍ୟମ ଫଳରେ ସେମାନଙ୍କୁ ନ୍ୟୁଜ୍ 7, ପ୍ରମେୟ, ନ୍ୟୁଜ୍ 7 ଏବଂ ପ୍ରାଚୀନ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଛି ଏବଂ ସେମାନେ ତାଙ୍କର ମତ ମଧ୍ୟ ରଖିଛନ୍ତି।
Wow, yes, ଏମିତି ତ ସେଇ ସବୁ କିଛି ବ୍ୟୁଟିଫୁଲ ଇଭେଣ୍ଟକୁ ଆପଣମାନେ ଦେଖିପାରିବେ। ଲେଡିଜ୍ ତ ସେମିତି ବି ୱାଓ ଥାଆନ୍ତି ହିଁ, ବଟ୍ ଏଇ ୱାଓର ଫୁଲ୍ ଫର୍ମ ସେମାନେ ପୁରାପୁରି ଚରିତାର୍ଥ କରିଛନ୍ତି ନିଜ ଆଚିଭମେଣ୍ଟ ଦ୍ୱାରା। ସୋ ଦେଖିବାକୁ ଭୁଲିବେନି News 7।
Thank you very much, bye bye.
Have a good day.